ପଥର ଖସୁଛି କଣ୍ଟିଶାଳରୁ। ଏପରି ଏକ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କଣ୍ଟିଶାଳ ଗ୍ରାମ ନିକଟରେ ଥିବା ଦେବୀ ନଦୀ ବନ୍ଧରେ। ମୁଣ୍ଡୁଳିରୁ ଜଳ ନିଷ୍କାସନ ହୋଇ ଦେବୀ ନଦୀରେ ତାହା ବର୍ତ୍ତମାନ ପ୍ରବାହିତ ହୋଇଛି, ଯାହାଫଳରେ ଦେବୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଜଳସ୍ତର ବଢ଼ିବା ଦ୍ୱାରା ଏବେ କଣ୍ଟିଶାଳ ଗ୍ରାମ ନିକଟରେ ଥିବା ଦେବୀ ନଦୀର ବନ୍ଧରେ ପଡ଼ିଥିବା ପଥର ଗାର୍ଡୱେଲରେ ପାଣି ମାଡ଼ ହେବା ଦ୍ୱାରା ପଥର ଖଣ୍ଡ ସବୁ ଖସୁଥିବାର ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ରାତ୍ରି ଅନିଦ୍ରା ହୋଇ ବନ୍ଧକୁ ଜଗି ବସିଛନ୍ତି ଗାଁ ଲୋକେ ଏବଂ ପ୍ରଶାସନ ତରଫରୁ ସେଠାରେ ବାଲି ବସ୍ତା ସବୁ ପଥର ଖସୁଥିବା ଜାଗାରେ ପକାଇ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ଯେମିତି କିଛି କ୍ଷୟକ୍ଷତି ନ ଘଟେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ନିଆଳିରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।